କେବଳ ଗୋଟିଏ କାରଣ ଯୋଗୁଁ ଅଧିକାଂଶ ଲୋକ ସଫଳ ହୋଇପାରନ୍ତି ନାହିଁ। ସେମାନଙ୍କର ସ୍ୱପ୍ନ ଅଧୁରା ରହିଯାଏ। ସମସ୍ତେ ଚାହାନ୍ତି ସଫଳ ହେବା ପାଇଁ, ଆଉ ସମସ୍ତେ ବି ଚାହାନ୍ତି ବହୁତ ଟଙ୍କା କମେଇବା ପାଇଁ। ଏଇସବୁ ଜିନିଷ ପାଇବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ ସମସ୍ତେ ପାଇପାରନ୍ତି ନାହିଁ। ଏମିତି କାହିଁକି ହୋଇଥାଏ କି ବହୁତ କମ୍ ଲୋକ ସଫଳ ହୋଇଥାନ୍ତି? ଏଇ କଥାକୁ ବୁଝିବାକୁ ହେଲେ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କାହାଣୀ କହୁଛି। ହାଏ ଫ୍ରେଣ୍ଡସ୍, ମୁଁ ପ୍ରଦିପ୍ କୁମାର ଦାସ, ଓଡ଼ିଆ ଆଣ୍ଡ ହିନ୍ଦୀ ମୋଟିଭେସନାଲ ସ୍ପିକର। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ମୁଁ ଚାହେଁ ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳୁ ଆଉ ଆପଣଙ୍କ ଲାଇଫରେ କିଛି ପରିବର୍ତ୍ତନ ଆସୁ। ଚାଲନ୍ତୁ, ଆଉ ସମୟକୁ ନଷ୍ଟ ନ କରି ଏଇ ଷ୍ଟୋରିଟି ଆରମ୍ଭ କରିବା। ଏ କାହାଣୀଟିକୁ ଆପଣମାନେ ଧ୍ୟାନର ସହ ଶୁଣନ୍ତୁ, କାରଣ ଏଇ କାହାଣୀଟିକୁ ଶୁଣି ସାରିବା ପରେ ଆପଣଙ୍କର ଲାଇଫରେ ଗୋଟେ ସୁନ୍ଦର ପରିବର୍ତ୍ତନ ଆସିବ। ଗୋଟେ ବହୁତ ସୁନ୍ଦର ପକ୍ଷୀ ଥିଲା। ସେ ନିଜ ଡେଣା ମେଲେଇ ମନ ଆନନ୍ଦରେ ଆକାଶରେ ଉଡ଼ୁଥିଲା ସବୁଦିନ ଭଳି। ଗୋଟେ ଦିନ ଖାଦ୍ୟ ସଂଗ୍ରହ କରିବାକୁ ଯାଇ ଆକାଶରେ ଉଡ଼ୁଥିଲା। ସେତେବେଳେ ସେ ପକ୍ଷୀକୁ ତାର ଶିକାର ନଜର ଆସିଲା। ସେ ତାକୁ ଧରିବା ପାଇଁ ଆକାଶରୁ ତଳକୁ ଆସିଲା ଆଉ ଗୋଟେ ଶିକାରୀ ଜାଲରେ ଫସିଗଲା। ତାପରେ ସେଇ ପକ୍ଷୀକୁ ଶିକାରୀ ଗୋଟେ ପଞ୍ଜୁରୀରେ ବନ୍ଦୀ କରି ରଖିଲା। କିଛି ବର୍ଷ ପର୍ଯ୍ୟନ୍ତ ସେଇ ପକ୍ଷୀକୁ ଶିକାରୀଟି ପଞ୍ଜୁରୀରେ ବନ୍ଦୀ କରି ରଖିଲା। ଆଉ ଗୋଟେ ଦିନ ସେ ଶିକାରୀ ସେ ପଞ୍ଜୁରୀକୁ ଗୋଟେ ଉଚ୍ଚ ପାହାଡ଼ ଉପରକୁ ନେଇଗଲା ଆଉ ସେ ପକ୍ଷୀକୁ ପଞ୍ଜୁରୀ ଭିତରୁ ବାହାରକୁ କାଢ଼ିଦେଲା। ସେ ପକ୍ଷୀ ପଞ୍ଜୁରୀ ଭିତରୁ ବାହାରକୁ ଆସିଲା। ସେ ତାର ଡେଣା ମେଲେଇ ଉଡ଼ିବାକୁ ଚେଷ୍ଟା କଲା, କିନ୍ତୁ ସେ ଉଡ଼ି ପାରିଲା ନାହିଁ। ସେ ଆଉ ଗୋଟେ ଥର ପୁଣି ଚେଷ୍ଟା କଲା, କିନ୍ତୁ ସେ ଉଡ଼ି ପାରିଲା ନାହିଁ, କାହିଁକି ନା ସେ ଉଡ଼ିବା ଭୁଲି ଯାଇଥିଲା। ଯେଉଁ ପକ୍ଷୀ ଆଗରୁ ବହୁତ ସୁନ୍ଦର ଭାବରେ ଆକାଶରେ ଉଡ଼ୁଥିଲା, ସେ ଏବେ ଉଡ଼ିବା ଭୁଲିଗଲା। ବନ୍ଧୁ, ଆମ ସହିତ ବି ବିଲକୁଲ ଏମିତି ହୋଇଥାଏ। ଆମ ସମସ୍ତଙ୍କୁ ଛୋଟବେଳୁ ହିଁ ପଞ୍ଜୁରୀରେ ରଖାଯାଇଥାଏ। ସ୍କୁଲ ଆଉ କଲେଜ ବ୍ୟତୀତ ଆମର କିଛି ଦୁନିଆ ହିଁ ନଥାଏ। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ କେବଳ ସ୍କୁଲ, କଲେଜ ଆଉ କମ୍ପିଟିସନ ପଢ଼ାରେ ହିଁ ବିଜି ରହିଥାଉ। ଦୁନିଆରେ କ'ଣ ହୋଇଥାଏ ଆମକୁ ଜଣା ନଥାଏ। ପ୍ରକୃତରେ ପକ୍ଷୀ ବନ୍ଦୀ ହୋଇ ରହିବା ଭଳି ପଞ୍ଜୁରୀ ଆମ ପାଖରେ ନଥାଏ। ତଥାପି ଆମେମାନେ ପଞ୍ଜୁରୀରେ ବନ୍ଦୀ ହୋଇ ରହିଯାଉ। ଆଉ ଯେତେବେଳେ ଏଇ ପଞ୍ଜୁରୀରେ ରହି ରହି ଆମକୁ 25 ବର୍ଷ ହୋଇଯାଏ, ପରିବାରର ଦାୟିତ୍ୱ ଆମ ଉପରେ ଆସିଯାଏ, ସେତେବେଳେ ଆମକୁ ସେ ପକ୍ଷୀ ଭଳି ଆଜାଦ କରିଦିଅନ୍ତି ଆଉ କୁହନ୍ତି, ଉଡ଼ୁ, ଅର୍ଥାତ୍ ଟଙ୍କା ରୋଜଗାର କର। ଆରେ, ଯେଉଁ ବ୍ୟକ୍ତିକୁ 25 ବର୍ଷ ପର୍ଯ୍ୟନ୍ତ ପଞ୍ଜୁରୀରେ ବନ୍ଦୀ କରି ରଖାଗଲା, ତାକୁ ଗୋଟେ ଥର ବି କୁହାଗଲାନି ଯେ ଟଙ୍କା କେମିତି ଇନକମ୍ କରାଯାଏ, ତାହେଲେ ସେ 25 ବର୍ଷ ପରେ କେମିତି କମେଇବ ସେ ଟଙ୍କା? ଯେଉଁ ପକ୍ଷୀକି 25 ବର୍ଷ ପର୍ଯ୍ୟନ୍ତ ପଞ୍ଜୁରୀରେ ରଖାଗଲା, ସେ କେମିତି ଉଡ଼ିପାରିବ? ଆରେ, ଯେଉଁ ପକ୍ଷୀକୁ ଉଡ଼ିବା ଜଣାଥିଲା, ସେ ନିଜେ ଉଡ଼ିବା ଭୁଲିଗଲା, ତାହେଲେ ଯିଏ ଉଡ଼ିବା ଶିଖି ହିଁ ନାହିଁ ସେ କେମିତି ଉଡ଼ିପାରିବ? ଆମ ପାଖରେ ଅଧିକାଂଶ ଲୋକଙ୍କ ସହିତ ଠିକ୍ ଏମିତି ହିଁ ହୋଇଥାଏ ଆଉ ଏହି କାରଣରୁ ସେମାନେ ସଫଳ ହୋଇପାରନ୍ତି ନାହିଁ। ଯଦି ଆପଣ ସଫଳ ହେବାକୁ ଚାହାନ୍ତି ଆଉ ଏହି ପଞ୍ଜୁରୀକୁ ଭାଙ୍ଗିବାକୁ ଚାହାନ୍ତି, ଯେଉଁ ପଞ୍ଜୁରୀ ଆପଣଙ୍କ ଆଖପାଖରେ ଅଛି କିନ୍ତୁ ଆପଣଙ୍କୁ ଦେଖାଯାଉ ନାହିଁ, ତାହେଲେ ଆପଣଙ୍କୁ ସ୍କୁଲ କଲେଜ ବହି ପଢ଼ିବା ସହିତ ପ୍ରତିଦିନ ଗୋଟେ ଘଣ୍ଟା ବାହାର କରି ଅନ୍ୟ ବହି ମଧ୍ୟ ପଢ଼ିବାକୁ ପଡ଼ିବ। ତାହେଲେ ଆପଣଙ୍କୁ ସ୍କୁଲ କଲେଜ ବହି ପଢ଼ିବା ସହିତ ପ୍ରତିଦିନ ଗୋଟେ ଘଣ୍ଟା ବାହାର କରି ଅନ୍ୟ ବହି ମଧ୍ୟ ପଢ଼ିବାକୁ ପଡ଼ିବ। ତାହେଲେ ଆପଣ ସଫଳ ହୋଇପାରିବେ। ଆଉ ଏଇ ବହି ସବୁ ସ୍କୁଲ କଲେଜ ବହି ଭଳି ହୋଇନଥାଏ ଆଉ ଏହାକୁ ପଢ଼ିବା ପାଇଁ କଷ୍ଟ ହୋଇନଥାଏ, ବରଂ ମଜା ଲାଗିଥାଏ। ଆଉ ତା ସହିତ ଆପଣଙ୍କୁ ଏତେ ଜ୍ଞାନ ମିଳିଥାଏ, ଯାହା ଆପଣଙ୍କ ଚିନ୍ତାଧାରା ଶୈଳୀରେ ପରିବର୍ତ୍ତନ ଆଣିଥାଏ, ଆପଣଙ୍କର ପୁରା ଜୀବନ ବଦଳାଇ ଦେଇଥାଏ। ମୁଁ ଏମିତି କିଛି ବହିର ନାଁ କହୁଛି, ଯେଉଁ ବହି ଗୁଡ଼ିକ ଆପଣଙ୍କର ପଢ଼ିବା ନିହାତି ଆବଶ୍ୟକ। ସେ ବହି ଗୁଡ଼ିକ ହେଲା Rich Dad Poor Dad, How to Friend and Influence People, Think and Grow Rich ଆଉ ଜିତ୍ ଆପକି। ଏମିତି ବହୁତ ସାରା ବହି ଅଛି ଯାହା ଆପଣଙ୍କୁ ସଫଳ ହେବାରେ ସାହାଯ୍ୟ କରିବ। ଏହି ବହି ଗୁଡ଼ିକ ଆପଣଙ୍କୁ ସଫଳ ହେବା ପାଇଁ ସାହାଯ୍ୟ କରିବ, କାରଣ ସବୁ ସଫଳ ବ୍ୟକ୍ତି ଏହି ବହି ପଢ଼ିବା ଉପରେ ଧ୍ୟାନ ଦେଇଥାନ୍ତି। ସେମାନେ ଧ୍ୟାନ ଏଥିପାଇଁ ଦେଇଥାନ୍ତି, କାରଣ ସେମାନେ ଏହି ବହି ଭଳି ବହି ପଢ଼ିବା ଦ୍ୱାରା ହିଁ ସଫଳ ହୋଇପାରିଥାନ୍ତି। ଆପଣ ପ୍ରଥମେ କେବଳ ଗୋଟିଏ ବହି କିଣନ୍ତୁ, ତାପରେ ବାକି ବହି ଗୁଡ଼ିକ ଆପଣ ଆସ୍ତେ ଆସ୍ତେ କିଣିବାକୁ ଲାଗିବେ, କାରଣ ଆପଣ ଜାଣିଯିବେ କି ଏ ବହିର ତାକତ କେତେ। ଆପଣଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଏ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତେବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିବେ। ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମୁଁ ଏଇଭଳି ଭଲ ଭଲ ଭିଡ଼ିଓ ଲଗାତାର ଆପଣଙ୍କ ପାଖକୁ ନେଇକି ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।